ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ। ଏବେ ଟାଇମ୍ ଆସିକି ହେଇଛି 2ଟା ବାଜିବା ପାଇଁ 10 ମିନିଟ୍ ବାକି ଅଛି। ମୋର ରୋଷେଇ ଚାଲିଛି। ଭାତ କରିସାରିଲିଣି ଆଉ ତରକାରୀ କରୁଛି। ତମେ ସେ କାଚଟା ବନ୍ଦ କରୁ, ବଡ଼ ଆବାଜ ହେଉଛି। ଆଉ ମୁଁ ମାନେ ପୁଅକୁ ନାଇଁ ଗଧେଇ ବି ସାରିଲିଣି, ସିଏ ତାର ଟିଭି ଦେଖୁଛି ଆଉ ମୋର ରୋଷେଇ ଚାଲିଛି। ଆଜି ଆମର ହେଉଛି ବହୁତ ଦିନ ପରେ ମଟନ୍। ତ ମଟନ୍ ଇଏ ଅର୍ଡ଼ର କରିଦେଇଥିଲେ, ଆସିକି ସେ ଘର ଦେଇଗଲେ। ତ ଏବେ ମୁଁ ରୋଷେଇ କରୁଛି ଆଉ ଭିଡ଼ିଓ ବି ଏବେ ମୋର ଆଫ୍ଟରନୁନ୍ ସମୟରେ ହିଁ ଆରମ୍ଭ ହେଉଛି। ରାତି ପର୍ଯ୍ୟନ୍ତ କ'ଣ ହେବ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା କେମିତି ମଟନ୍ ରୋଷେଇ ମୋର ହେଉଛି। ତ ଏବେ ମୋର ମସଲା କଷିବା ଚାଲିଛି। ପିଆଜ ପରେ ଅଦା ରସୁଣ ପେଷ୍ଟ ଦେଇକି ଏବେ ମୁଁ ଟମାଟୋ ଦେଇଦେଇଛି। ପାଉଡ଼ର ମସଲା କିଛି ଦେଇନାହିଁ, ଏବେ ଦେବି। ଆଉ ଏଠି ମୁଁ ମଟନକୁ ଧୋଇକି ସେଥିରେ ଲୁଣ, ହଳଦୀ ଆଉ ତେଲ ଗୋଳେଇକି ରଖିଦେଇଛି, ବହୁତ ସମୟରୁ ରଖିସାରିଲିଣି। ଆଉ ଏଠି ମୋର ଭାତ ବି ରେଡ଼ି। ଏଠି ମୁଁ ମଟନ୍ ପାଇଁ ଆଳୁ କାଟିକି ରଖିଛି। ଆଳୁ ଆଜି ଭାଜି ନାହିଁ, ଡାଇରେକ୍ଟ ମଟନ୍ ସହିତ କଷିଦେବି। ତ ଏଥିରେ ଚାଲନ୍ତୁ ଏବେ ମୁଁ ଗୁଣ୍ଡ ମସଲା ସବୁ ଦେଇଦିଏ। ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ଟିକେ ପାଣି ଦେଇଦେବା।
ପୋଡ଼ା ଟାଇପ୍ର ଅଛି।
ନା, ପୋଡ଼ି ନାହିଁ।
ଏ ସ୍ମେଲଟା କ'ଣ ପାଇଁ ଆଇଲା?
ସେ ପାଣିର ମସଲାଟା ଫୁଟିଗଲା ନା, ଗ୍ରେଭିଟା ଭଲ ହେବ। ମସଲାର କଲର୍ କେମିତି ହେଇଛି ଦେଖନ୍ତୁ। ତ ମସଲା ପାଣି ସହିତ ଟିକେ ନାହିଁ ଫୁଟିଗଲାଣି। ଏବେ ସେଥିରେ ମୁଁ ମିଟ୍ ମସଲା ଦେଇଦେବି, ମାନେ ମଟନ୍ ମସଲା ଗୋଟେ ଚାମଚ ଦେଉଛି। ମଟନ୍ ମସଲା ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ଏବେ ମିକ୍ସ କରିନେବି। ମସଲାଟି ଆଉ 2 ମିନିଟ୍ ହେଲା ପରେ ସେଥିରେ ମୁଁ ମଟନ୍ ଆଡ଼୍ କରିବି। ଏଇଠି ଦେଖିପାରୁଥିବେ, ମସଲାଟି ମୋର ବହୁତ ଭଲ ଭାବରେ ହେଇଗଲାଣି, ତେଲ ନାହିଁ ଉପରକୁ ବାହାରି ଆସିଲାଣି। ତ ଏବେ ସେଥିରେ ମୁଁ ଦେଇଦେବି ମଟନ୍। ତାପରେ ଏବେ ତାକୁ ଭଲ ଭାବରେ ମିକ୍ସ କରିନେବି। କିଛି ସମୟ କଢ଼େଇରେ କଷିବି, ତାପରେ ଯାଇକି ଲାଷ୍ଟରେ ମୁଁ ପ୍ରେସର କୁକରକୁ ଦେଇକି ତାକୁ ସିଟି ମାରିବି। କାହିଁକିନା କଢ଼େଇରେ କଲେ ତ ମଟନଟା ଭଲ ଭାବରେ ସିଝିବନି ନା, ତ ସେଥିପାଇଁ ପ୍ରେସର କୁକରରେ ଲାଷ୍ଟରେ ସିଟି ମାରିବି। ଏବେ ଖାଲି କଢ଼େଇରେ ମସଲା ସହିତ କଷି ନେବି। ତ ଏବେ ମଟନକୁ ମୁଁ କଢ଼େଇରେ ଯେତିକି ସମୟ କଷିବା କଥା କଷି ନେଲି। ଏବେ ତାକୁ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିବା। ମୁଁ ଆଳୁକୁ ବି କଷି ନେଇଛି। ପ୍ରେସର କୁକରରେ ଏବେ ଦେଇଦେବି, ଦେଇକି ତାକୁ 2ରୁ 3ଟା ସିଟି ଲଗେଇଦେବି। ଖାଇଲା ପରେ ଟେଷ୍ଟ ଜଣାପଡ଼ିବ। ଝୋଳର ଟେଷ୍ଟ ବଢ଼ିଆ ହେଇଛି। ଆମେ ଝୋଳ ଚାଖି ସାରିଲେନି, ଏବେ ଭାତ ବାଢ଼ି ଖାଇବା। ଏପଟେ ଫିଲ୍ମ ଦେଖାଯାଉଛି, ସେପଟେ ଆଜି ମଟନ୍ ଆଉ ଭାତ, ମଟନ୍ ଝୋଳ ଭାତ। ଏବେ ନାଇଁ ଟାଇମ୍ ଆସିକି 5ଟା, 5:30 ହେଲାଣି। ମୁଁ କହୁଛି 5ଟା, 5:30 ହେଇଗଲାଣି। ମଟନ୍ ଭାତ ଖାଇକି ଆମେ ଟିକେ ରେଷ୍ଟ ନେଉଥିଲୁ ଆଉ ଟିଭିରେ ଫିଲ୍ମ ଦେଖୁଥିଲୁ। ତ ଏବେ ମୁଁ ବାହାରି ସାରିଛି, ଟିକେ ଯିବି ମାର୍କେଟିଂ ପାଇଁ। ଘରେ ସବୁ ଜିନିଷ ସରିଗଲାଣି, ଆଣିବା ପାଇଁ ପଡ଼ିବ। ଆଉ ପୁଅ ଯିବନି, ପୁଅ ଘରେ ରହିବ, କାହିଁକିନା ତାର 10 ତାରିଖ ଏକ୍ଜାମ୍ ଅଛି ନା, ତ ତା ପାଠପଢ଼ା ପାଇଁ ବହୁତ ହି ଟେନସନ୍ ଲାଗୁଛି। ଆଉ ଯେଉଁଠିକି ସେ ଟ୍ୟୁସନ୍ ଯାଉଥିଲା, ସେଠିକି ଆଉ ତାକୁ ଆମେ ପଠଉନେ, କାହିଁକିନା ଟ୍ୟୁସନ୍ରେ ପାଠ ଠିକ୍ସେ ପଢ଼ଉନାହାନ୍ତି। ସେଠି କ'ଣ କରୁଥିଲେ କେଜାଣି, ସେ କିଛି ବି କ୍ୱେଶ୍ଚନ୍ ଆନ୍ସର୍ ଲର୍ନ କରିନାହିଁ, କିଛି ବି ଜାଣିନାହିଁ। ତ ସେଥିପାଇଁ ଘର ପାଖରେ ତାକୁ ମୁଁ ପଢ଼ଉଛି, ମୁଁ ସମୟ ଦେଉଛି, ତା ବାପା ବି ସମୟ ଦେଉଛନ୍ତି, ତାକି ସେ ଏକ୍ଜାମ୍ରେ ଭଲ କରୁ ବୋଲି। 10 ତାରିଖଠୁ ତାର ଏକ୍ଜାମ୍ ଆରମ୍ଭ ହେଇଯିବ, ଫାଇନାଲ୍ ଏକ୍ଜାମ୍। ତାପରେ ସେ ଫୋର୍ଥ ଷ୍ଟାଣ୍ଡାର୍ଡ଼କୁ ଯିବ। ତ ଏବେ ଆମେ ଡିମାର୍ଟ ଯିବା। ଆଉ ସେ ଯାଇଛନ୍ତି ତଳକୁ, ଗାଡ଼ି ଫାଡ଼ି ଟିକେ ପୋଛିବେ। ଆଉ ଏଠି ବ୍ୟାଗ୍ ଏକା ମୁଁ ବାହାର କରିକି ରଖିଛି। ଡିମାର୍ଟରୁ ଆଜି ମୋର ଗ୍ରସରୀ ଆସିବ, ତ ସେଥିପାଇଁ ମୁଁ ପୁଅକୁ ଛାଡ଼ିକି ଯାଉଛି। ପୁଅ 2 ଘଣ୍ଟା ତାର ରହିବ, ପାଠ ପଢ଼ିବ। ଆଉ ତା ପାପାର କ'ଣ ପ୍ରୋଜେକ୍ଟ ତିଆରି କରିବାର ଅଛି। ତା ପାପା କହୁଥିଲେ ଯେ ଟିକେ ପ୍ରୋଜେକ୍ଟଟା ସେ ତିଆରି କରିଦେବ, ଦେନ୍ ଆମେ ମାର୍କେଟିଂ କରିକି ପଳେଇ ଆସିବା। ଆଉ ମାର୍କେଟରୁ ଆସିଲା ପରେ ଆଉ ଗୋଟେ ଜାଗାକୁ ବି ଯିବାର ଅଛି। ଯଦି ହେବ ତ ଯିବା, ନାହିଁ ତ ଯିବାନି, ଏମିତି କିଛି ଭାବିଛେ। କାହିଁକି ନା ପୁଅର ଆମେ ଯଦି ସନ୍ଧ୍ୟାବେଳେ କୁଆଡ଼େ ପଳେଇଉଛେ ନା, ପୁଅର ପାଠପଢ଼ା ଲସ୍ ହେଇଯିବ। ସେଇଟା ହିଁ ଚିନ୍ତା କରୁଛେ ଯେ କ'ଣ କରିବା କ'ଣ ନାହିଁ। ମୁଁ ସେଥିପାଇଁ କହୁଥିଲି ସକାଳ ଓଳି ଡିମାର୍ଟ ଯିବା କଥା, ଇଏ କିନ୍ତୁ ଗଲେନି। ଆଉ ଦ୍ୱିପହରେ ଜଲ୍ଦି ଯାଇଥାନ୍ତେ ଯଦି ବା ଫିଲ୍ମ ଦେଖିବା ପାଇଁ ଲାଗିଗଲେ, ସେଥିପାଇଁ ଆଉ ଗଲେନି। ମୁଁ କହିଲି ଫିଲ୍ମଟା ଦେଖିସାରେ। ତ ଚାଲନ୍ତୁ, ଏବେ ଆମେ ଯିବା ଡିମାର୍ଟ ଆଉ ଗ୍ରସରୀ ସପିଂ କରିକି ଆସିବା। ହ୍ୟାଲୋ, ଆମେ ଆସିଗଲେ ଡିମାର୍ଟରୁ। ଡିମାର୍ଟରୁ ଆସିକି ନାହିଁ, ଫୋନ୍ରେ କଥା ହେଇସାରିଲେଣି, କିନ୍ତୁ ବ୍ୟାଗ୍ ଗୋଟେ ବାହାରେ ରହିଯାଇଛି, ଦେଖିବାର ନାହିଁ। ଏଇଟା ବାହାରେ ଥିଲା, ନେଇକି ଆଇଲି ମୁଁ। ଆଉ ପୁଅକୁ ଯେଉଁ କାମ ଦିଆହେଇଥିଲା, ତାର କାମ ସାରିକି ଏବେ ପାଠ ପଢ଼ିବା ପାଇଁ ବସିଲା। ଆଉ କଲର୍ କାମଟା ପାପା କରିବେ ନା।
ମା କିଛି କରିବି।
ମୁଁ ଏବେ କ'ଣ କରିବି? ମୁଁ ନା, ମୋ କମର ପେନ୍ କଲାନି।
ସର୍ଟ ଦେଖିବୁ। ତମର ସବୁ ପେନ୍ କାହିଁ କରେ?
ମୋ କମର ବଥା ହେଉଛି ଏବେ, ମୁଁ କ'ଣ କରିବି? ନାଇଁ, ବୁଢ଼ୀ ହେଇଗଲିଣି ମୁଁ, ସେଥିପାଇଁ ବଥା ହେଉଛି।
ମାମା, ମତେ ପାଠ ପଢ଼ାଇ।
ହଁ, ତୁ ପାଠ ପଢ଼ିଲେ ମୁଁ ତୋତେ ପଚାରିବି। ଆଉ ପୁରା କମ୍ପ୍ଲିଟ୍ ହେଇସାରୁ ମୁଁ ଦେଖେଇବି। ଏଇଟା କ'ଣ ପାଇଁ? ହଁ।
Safety day.
କହୁନ, ଏଇଟା କ'ଣ ପାଇଁ?
National safety day.
ଆଚ୍ଛା, ନ୍ୟାସନାଲ୍ ସେଫ୍ଟି ଡେ ପାଇଁ।
Safety poster.
Poster ତିଆରି ହେଉଛି।
ଆହୁରି ଗୋଟେ ମୁଁ
ମାନେ ତମେ ନେବ କମ୍ପାନୀ, ସେଥିପାଇଁ ପୁତ୍ରମଣି ତିଆରି କରିକି ଦେଇଛି। ଜଲ୍ଦି ପାଠ ପଢ଼।
ଆହୁରି ଗୋଟେ କାଲି ବନେଇବାର ଅଛି।
କ'ଣ?
ଆହୁରି ଗୋଟେ।
ହଁ ନା।
National safety day.
ଏଇଟା ହେଲା ପା।
ଚାବି ବାଲା, ଚାବି ବାଲା।
ନା, ଏଇଟା ହେଇଥାଉ, ଆଉ ଦରକାର ନାହିଁ କିଛି।
ତୋ ମାମା ସବୁ ଜିନିଷ ତୋ ପାଠ ତାର ବହୁତ କମରେ ସେ ସନ୍ତୁଷ୍ଟ ହେଇଯାଏ।
ତା ଆରେ ନା, ସେ କଥା ମୁଁ କହୁନି। ମୋ କହିବା କଥା ଯେ ତା ପାଠ ଉପରେ ସେଇଗୁଡ଼ାକ ଯଦି ଏବେ ସେ କରିବାରେ ଲାଗିବ, ଏକ୍ଜାମ୍ ପାଇଁ ପାଠ କେମିତି କରିବ?
ଏବେ କରୁଛୁ କ'ଣ ସେ?
ଏବେ ପାଠ ପଢ଼ିବା ପାଇଁ ବସିଲା ପା, କର।
ମାମା, ମୁଁ ଗୋଟେ କଥା କହୁଛୁନି।
ହଁ।
କ'ଣ?
କଥା ହିଁ କହ ତୋ ମାମା ସାଙ୍ଗେ।
ତୁ କରୁନୁ question answer.
Answer in one word ବୁକ୍ର ନାହିଁ।
ନୋଟବୁକ୍ରେ ତ ଅଛି ନା? ଅଛି, ଆଣ, ମୁଁ ଦେଖିକି କହୁଛି।
ତତେ ସେଦିନ କମ୍ପ୍ୟୁଟର ଯୋଉଟା ଯୋଉ ମାରିଥିନି, ଯୋଉ ଟିକ୍ କରିଥିନି ସେଟା?
ଜାଣ। ସେ ହଁ, ସେଗୁଡ଼ା କମ୍ପ୍ଲିଟ୍ କରିଦେଇଥିଲେ ସେଦିନ ରାତି 11ଟା ପର୍ଯ୍ୟନ୍ତ ଆମେ। ଯା, ଯା, ନେଇକି ଆ।
ରିଭାଇଜ କରୁଛୁ ଆଉ?
ରିଭାଇଜ୍ ହେବ, ଟୋଟାଲି ସବଜେକ୍ଟ କମ୍ପ୍ଲିଟ୍ ହେଇସାରୁ। ଯା, ଜଲ୍ଦି ଆଣ। ରାତି 11ଟାରେ ଆମର କମ୍ପ୍ଲିଟ୍ ହେଲା। ଏଇଟା କ'ଣ କୁହାଯାଏ?
Safety poster.
Safety poster. ଆଉ ପୁଅ ତ ଶୋଇଗଲାଣି, କାହିଁକିନା ତା ଦେହ ଖରାପ। ଆଉ ହଠାତ୍ କିନି ତାର ଦେହ ଖରାପ ହେଇଯାଇଛି। ଦେଖନ୍ତୁ, ପୁଅ ଏଇଟା ଡ୍ର କରିଥିଲା, ତା ପାପା କଲର୍ କରିଛନ୍ତି। ଆଉ ଏଇଟା ଲେଖିଛନ୍ତି ବି ସିଏ, ମାନେ ତା ପାପା ଲେଖିଛନ୍ତି, "Think safety first, wear your PPE." ତା ମାନେ ମୁଁ ଜାଣିନି। ଦେଖନ୍ତୁ ପୁଅ କେମିତି କରିଛି, ବହୁତ ଭଲ କରିଛି। ଏଇଟା ସିଏ କାଲି କମ୍ପାନୀ ନେଇକି ଯିବେ ସକାଳେ। ଆମେ ଖାଇନେ, ଆମେ ଯାଉଛେ ଏବେ ଖାଇବା। ଆମେ ଏବେ ବସିଯାଇଛେ ଖାଇବା ପାଇଁ। ତାଙ୍କର ଭାତ ଆଉ ମଟନ୍ ଥିଲା, ମୁଁ ଗରମ କରିଦେଇଛି। ମୋର ମୁଢ଼ି। ପୁଅ ତ ଖାଇଲାନି, ତା ଦେହ ଖରାପ, ସେଥିପାଇଁ ସେ ଶୋଇଗଲାଣି। ରାତି 11ଟା ବେଳେ ଆମେ ବସିଲେ ଏବେ ଖାଇବା ପାଇଁ। ଜଲ୍ଦି ଖାଇକି ଶୋଇବାର ଅଛି ନା। ତ ମୁନମୁନ ଭାଉଜ କ'ଣ ଗୋଟେ ମେସେଜ୍ କଲେନି।
ଦେଖେ। ଖାଇବା ସରିଗଲା, କିଚେନ୍ ବି କ୍ଲିନ୍ କରିଦେଇଛି, ବାସନ ଏକା ସବୁ ଧୋଇ ଦେଇଛି। ଆଜି ଲୁଗା ଉଠେଇ ଆଣିକି ଏଇଠି ରଖିଛି, ଚଉତିବା ପାଇଁ ସମୟ ନାହିଁ, କାଲି ଚଉତିବି। ଆଉ ଦେଖନ୍ତୁ କେମିତି ହେଇକି ପଡ଼ିଛି ଏଠି, ଯେଉଁ କରୁଥିଲେ ସେମିତି ସବୁ ପଡ଼ିଥାଉ, କାହିଁକିନା ଟାଇମ୍ ଦେଖନ୍ତୁ 11:30 ହେଇଗଲାଣି। ପୁଣି ଜଲ୍ଦି ଶୋଇଲେ ଜଲ୍ଦି ଉଠିବି। ତ ଏବେ ମୁଁ ଯିବି ଶୋଇବା ପାଇଁ, ସବୁ କାମ ତ ସରିଲା। ଆଉ ଆପଣ ଭାବୁଥିବେ ଯେ ହଠାତ୍ ପୁଅର ଦେହ ହଠାତ୍ ମାନେ କ'ଣ ହେଇଗଲା। ତ ତାକୁ ତ ଏଇଟା ଆମେ କରିକି କରିବା ପାଇଁ ଦେଇକି ଯାଇଥିଲେ, ତା ବାପା ମୋବାଇଲ ଦେଇକି ଯାଇଥିଲେ ଏଇଟା କରିବା ପାଇଁ ଡ୍ର। ଆମେ ଯାଇଥିଲେ ଡିମାର୍ଟକୁ, 2 ଘଣ୍ଟା ପରେ ଆମେ ଆସିଲେ। 2 ଘଣ୍ଟା ଲାଗିଲା ଆମକୁ ସପିଂ କରିବା ପାଇଁ। 2 ଘଣ୍ଟା ପରେ ଆସିଲା ବେଳକୁ ସେ ଏଇଟା କମ୍ପ୍ଲିଟ୍ କରିଦେଇଛି। କିନ୍ତୁ ମଝିରେ ସେ ଥରେ ମୋତେ ଫୋନ୍ କରିଥିଲା ଆଉ କହୁଥିଲା ଯେ ମାମା, ମୋ ପେଟ କ'ଣ ହେଉଛି। ତ ମୁଁ କହିଲି ବୋଧେ ଭୋକ ଲାଗିବନି, ସେଥିପାଇଁ ପେଟ ହେଉଛି, ତ ଗୋଟେ କାମ କର, ବିସ୍କିଟ୍ ଏକା ଆଣିକି ଖାଇଦେ। ସେ ଖାଇଥିଲା ବିସ୍କିଟ୍। ତାପରେ ମୋ ବୋଉକୁ ଫୋନ୍ କରି କହିଲି ଯେ ଛୁଆ ପାଖକୁ ଟିକେ ଫୋନ୍ କର, ତା ହାତରେ କଥା ହେବ ଭିଡ଼ିଓ କଲ୍ରେ। ବୋଉ ବାପା ଫୋନ୍ କରିକି ଛୁଆ ସହିତ କଥା ବି ହେଉଥିଲେ ଆମେ ଆସିଲା ବେଳକୁ। ତାପରେ ତା ପେଟ କ'ଣ ହେଉଛି ବୋଲି ଆଜି ସିଏ ସକାଳେ ମୁଢ଼ି ଖାଇଥିଲା। ତାପରେ ସିଏ 12ଟା ଖଣ୍ଡେ ବେଳେ ସୁଜି କାଲି କରିଥିଲି ଯେଉଁ ଫ୍ରିଜ୍ରେ ଥିଲା, ସେ ସୁଜି ସିଏ ଖାଇ ଦେଇଥିଲା। ତାପରେ ଦ୍ୱିପହରେ ପୁଣି ଆମେ ମଟନ୍ ଖାଇଲେ, ମେ ବି ମୁଁ ଭାବୁଛି ସେଇଥିପାଇଁ ତା ପେଟ ଟିକେ ଖରାପ ହେଇଯାଇଛି। ତାପରେ ଆସିଲା ପରେ ଏଇଟା ତା ବାପା କଲର୍ କଲେ, ସେ ବସିକି ପଢ଼ୁଥିଲା। ତା ପେଟ ଏତେ କ'ଣ ହେଲା ଯେ ମୁଁ ତାକୁ ପୁଦିନା ଟ୍ୟାବଲେଟ୍ ଗୋଟେ ଖାଇବା ପାଇଁ ଦେଲି। ତାପରେ ବି ତାକୁ ବାନ୍ତି ଉଠାଉଥାଏ। ତ ଉଠେଇ ଉଠେଇ ଲାଷ୍ଟ ତାକୁ ବାନ୍ତି ବି ହେଇଗଲା। ବାନ୍ତି ହେଇଗଲା ପରେ ସିଏ ଶୋଇଗଲା। ମୁଁ କହିଲି ତୁ ରାତିରେ କିଛି ଖାନା, ଶୋଇଯା, କାହିଁକିନା ପେଟଟା ଖରାପ ହେଇଯାଇଛି। ମୁଁ ଭାବୁଛି ସେ ସୁଜି ଯେଉଁ ଖାଇଛି ପେଟଟା ଗ୍ୟାସ୍ ହେଇଯାଇଛି କି ଏସିଡ଼୍ ଟାଇପ୍ର ହେଇଯାଇଛି, କ'ଣ ହେଇଛି। ତ ସେଥିପାଇଁ ମୁଁ ଆଉ ତାକୁ ରାତିରେ ଖାଇବା ପାଇଁ ଦେଲିନି, ସେ ଶୋଇଯାଇଛି। ତ ହଠାତ୍ ଏମିତିକା ତା ଦେହ ଖରାପ ହେଇଗଲା, କିଛି ନଥିଲା, ହଠାତ୍ ଖାଇବାରେ ହିଁ ବିଗିଡ଼ି ଯାଇଛି। ମୁଁ ଭାବୁଛି ସୁଜିଟା ହିଁ ତାକୁ ଖରାପ କଲା। ଯାହା ବି ହଉ, ସେ ତ ଗଲାଣି ଶୋଇବା ପାଇଁ, ମୁଁ ବି ଏବେ ଯିବି ଶୋଇବା ପାଇଁ। ଆଉ ସିଏ ସକାଳେ ପୁଣି ସ୍କୁଲ ଯିବ, ତାକୁ ରେଡ଼ି କରିକି ପଠେଇବି। ତା ରୁଟିନ୍ ଏକା କିଛି ହେଇନି, ଯାହା କରିବି ସକାଳେ କରିବି, ଏବେ କଲେ ପୁଣି ଶୋଇବା ପାଇଁ ମୋତେ 12ଟା ହେଇଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଡିମାର୍ଟରୁ କ'ଣ ସବୁ ଗ୍ରୋସରୀ ନେଇକି ଆସିଲି ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।